କାଳିଆ ଯୋଜନା ଭଳିଆ ଗୋଟେ ଅତି ଫ୍ଲାଗସିପ୍ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର ଥିଲା, ସେତେବେଳେ ବି ବହୁ ବିଶିଷ୍ଟ ଅର୍ଥନୀତିଜ୍ଞ ଦେଶ ବାହାରୁ ମଧ୍ୟ ଏବଂ ନିଜେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଶଂସା କରିଛନ୍ତି କାଳିଆ ଯୋଜନାକୁ। ଆଜି ସେ କାଳିଆ ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି ସିଏମ୍ କିଷାନ ଯୋଜନା। ସେ ଯୋଜନାରେ 300 କୋଟି ଟଙ୍କା ବଜେଟ୍ ପ୍ରୋଭିଜନ ପ୍ରାବଧାନ କମେଇ ଦେଇଛନ୍ତି। ଆଡ଼େ କହୁଛନ୍ତି ଆମେ ଅଧିକ ଲୋକଙ୍କୁ ଦେବୁ।
ଦୁଲୁ ଭାଇ, କ'ଣ କହିବେ? ଯେପରି ଭାବରେ ଆପଣ ହାଉସ୍ ଆଡଜର୍ନ କରିକି ଆସିଲେ, କ'ଣ କହିବେ ଯେପରି କୃଷି ବିଲ୍ ଉପରେ?
ରାଜ୍ୟ ସରକାର ଯେଉଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପାଇଁ ଆଜି ଯେଉଁ ବଜେଟ୍ ଆଣିଛନ୍ତି, ଏ ବଜେଟ୍ରେ ରାଜ୍ୟର କୃଷକମାନଙ୍କର ବିକାଶ ପାଇଁ କୌଣସି ପ୍ରାବଧାନ ନାହିଁ। ଏହା ଗୋଟିଏ ଗତାନୁଗତିକ ବଜେଟ୍। ବିଗତ ସରକାର ସମୟରେ ଆମେ ଛଅ ଛଅ ଥର କୃଷି କର୍ମଣ ପୁରସ୍କାର ଓଡ଼ିଶା ପାଇଛି। ଓଡ଼ିଶାର ଉତ୍ପାଦନ କ୍ଷମତା ଯେତେବେଳେ 2000 ମସିହାରେ 50 ଲକ୍ଷ ମେଟ୍ରିକ୍ ଟନ୍ ଥିଲା ଖାଦ୍ୟଶସ୍ୟ ଉତ୍ପାଦନ, ଆଜି 2023-24ରେ ତାହା ବଢ଼ିକି ପ୍ରାୟ 150 ଲକ୍ଷ କୋଟି ଟଙ୍କାରେ ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଆମେ ଅଣ୍ଡା ଉତ୍ପାଦନରେ ଓଡ଼ିଶା 20 ଲକ୍ଷ ଅଣ୍ଡା ଉତ୍ପାଦନ କରୁଥିଲା 2000ରେ, ଆମେ ଆଜି 90 ଲକ୍ଷ ଅଣ୍ଡା ଉତ୍ପାଦନ କରୁଛୁ। କ୍ଷୀର ଯେତେବେଳେ 24 ଲକ୍ଷ ଲିଟର ଉତ୍ପାଦନ କରୁଥିଲା, ଆଜି ଆମେ 90 ଲକ୍ଷ ଲିଟର ଉତ୍ପାଦନ କରୁଛୁ। ଆଜି ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶା ଗୋଟେ ଗ୍ରୋଇଂ ଷ୍ଟେଟ୍ ହେଇଛି ଏବଂ ଚତୁର୍ଥ ବୃହତ୍ତମ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଭାବରେ ଆମ ଓଡ଼ିଶା ଆଜି ସର୍ବଭାରତୀୟ ସ୍ତରରେ ତାର ମାନ୍ୟତା ପାଇଛି ଏବଂ ସେଣ୍ଟ୍ରାଲ ପୁଲକୁ ଓଡ଼ିଶାର ଅବଦାନ ହେଉଛି ବର୍ତ୍ତମାନ ତୃତୀୟ ବୃହତ୍ତମ କଣ୍ଟ୍ରିବ୍ୟୁଟର ଭାବରେ ଓଡ଼ିଶା ଆଜି ପ୍ରତୀୟମାନ ହେଇଛି। ଏବଂ ଆଜି ଯେତେବେଳେ କାଳିଆ ଯୋଜନା ଭଳିଆ ଗୋଟେ ଅତି ଫ୍ଲାଗସିପ୍ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର ଥିଲା, ସେତେବେଳେ ବି ବହୁ ବିଶିଷ୍ଟ ଅର୍ଥନୀତିଜ୍ଞ ଦେଶ ବାହାରୁ ମଧ୍ୟ ଏବଂ ନିଜେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଶଂସା କରିଛନ୍ତି କାଳିଆ ଯୋଜନାକୁ। ଆଜି ସେ କାଳିଆ ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି ସିଏମ୍ କିଷାନ ଯୋଜନା। ସେ ଯୋଜନାରେ 300 କୋଟି ଟଙ୍କା ବଜେଟ୍ ପ୍ରୋଭିଜନ ପ୍ରାବଧାନ କମେଇ ଦେଇଛନ୍ତି। ଆଡ଼େ କହୁଛନ୍ତି ଆମେ ଅଧିକ ଲୋକଙ୍କୁ ଦେବୁ। ଆରେ କାଳିଆ ଯୋଜନାରେ ଆମେ ଆଜି ଯଦି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଲ୍ୟାଣ୍ଡଲେସ୍ ଫାର୍ମର ସବୁ ମିଶେଇକି 60 ଲକ୍ଷ ଲୋକଙ୍କୁ ପାଖାପାଖି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ପିଏମ୍ କିଷାନରେ 29 ଲକ୍ଷ ଲୋକଙ୍କୁ ଦିଆଯାଉଛି। ଆମେ ତ ଆଶା କରିବୁ ଡବଲ ଇଞ୍ଜିନ୍ ସରକାର, ତୁମେ ଅଧିକ ଲୋକଙ୍କୁ ଏଥିରେ ପ୍ରାବଧାନ ଦିଅ, କୃଷକମାନଙ୍କୁ ଅଧିକ ବେନିଫିଟ୍ ଦିଅ। ଅଧିକ ବେନିଫିଟ୍ ନ ଦେଇ ସେ 300 କୋଟି ଟଙ୍କା କମେଇ ଦେଇଛନ୍ତି। କେନ୍ଦ୍ରୀୟ ଯୋଜନାରେ ଯେଉଁ କେନ୍ଦ୍ରୀୟ ଯୋଜନା ଯେତେ ଗୁଡ଼ିଏ ଓଡ଼ିଶାରେ ଅଛି, ସେ ଯୋଜନାରେ ଏ ବର୍ଷର ବଜେଟ୍ ପ୍ରାବଧାନ ରଖିଛି 1072 କୋଟି ଟଙ୍କା ରଖିଛନ୍ତି। ଗତ 2022, 23, 24ରେ ତାହା ଥିଲା 10,036 କୋଟି ଟଙ୍କା ଥିଲା। ମାତ୍ର 36 ଲକ୍ଷ କୋଟି ଟଙ୍କା ମାତ୍ର ଏଥିରେ ଅଧିକ ରଖିଛନ୍ତି। ଡବଲ ଇଞ୍ଜିନିୟର ସରକାର କହୁଥିଲା ସରକାର, ଆମେ ମାତ୍ର 36 ଲକ୍ଷ କୋଟି, 36 କୋଟି ଟଙ୍କା। ଆଜି ଯେତେବେଳେ ସରକାର ବାହାଦୁରୀ ମାରୁଛନ୍ତି ଯେ ଓଡ଼ିଶା କୃଷି ବଜେଟକୁ ଆମେ ଡବଲ କରିଦେଇଛୁ, ଧାନରେ ଲୋକଙ୍କୁ ବୋନସ୍ ଦେବା ପାଇଁ 800 ଟଙ୍କା ପର କୁଇଣ୍ଟାଲରେ, ସେମାନେ ଯେହେତୁ MSP ଉପରେ 800 ଟଙ୍କା ଦେବା ପାଇଁ ସେଥିରେ 5000 କୋଟି ଟଙ୍କା ରଖିଛନ୍ତି, ବଜେଟ୍ ପ୍ରୋଭିଜନ ରଖିଛନ୍ତି। ସେଇଟାକୁ ଯୋଡ଼ି ଦେଇକି ଯଦି କହିବେ ଆମେ କୃଷିର ଉନ୍ନତିକରଣ କରିବା ପାଇଁ କ'ଣ କରିଛନ୍ତି, କୃଷିର ଉନ୍ନତିକରଣ କରିବା ପାଇଁ ଆଜି କେନ୍ଦ୍ର ସରକାର ଯେତେବେଳେ କହୁଛନ୍ତି ଆମେ MS Swaminathan ରିପୋର୍ଟକୁ କାର୍ଯ୍ୟକାରୀ କରିବୁ, କୃଷକମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବୁ, କୃଷକ ଯାହା ଖର୍ଚ୍ଚ କରୁଛି ତାର ଡବଲ ଆମେ ତାଙ୍କୁ ବଜାର ଦର ଦେବୁ, MSP ଦେବୁ, କିନ୍ତୁ ତାହା କେନ୍ଦ୍ର ସରକାର କଲେ ନାହିଁ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 5000 କୋଟି ଟଙ୍କା ରଖିଛନ୍ତି। ଏବଂ ସବୁଠୁ ବିଡ଼ମ୍ବନା କଥା ହେଉଛି ଆଜି ଖରିଫ ସମୟ ଅତିକ୍ରାନ୍ତ କଲାଣି, ସରିବାକୁ ବସିଲାଣି। ଗତ ବର୍ଷ ଆମେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପରଚେଜ୍ ହେଇଥିଲା, ଧାନ କ୍ରୟ କରିଥିଲେ ରାଜ୍ୟ ସରକାର। ଏବେ ଯେତେବେଳେ 800 ଟଙ୍କା ଅଧିକ ବୋନସ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଚାଷୀମାନେ ଧାନ ପ୍ରଡକ୍ସନ୍ କରିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ଏଥିରେ 100 ଲକ୍ଷ ମେଟ୍ରିକ୍ ଟନ୍ର ଧାନ କିଣିବାର ପ୍ରାବଧାନ ସମ୍ଭାବନା ଅଛି, କିନ୍ତୁ ବଜେଟ୍ରେ ରଖାହେଇଛି 5000 କୋଟି ଟଙ୍କା। ତେଣୁ ସରକାର କେଉଁଭଳି ଭାବରେ କେତେ ଧାନ କିଣିବେ? ସେପଟରେ Food and civil supply minister କହୁଛନ୍ତି ଆମେ ଗହମ 20% ଗହମ ଯୋଗାଇବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛୁ। ଆରେ ଗହମ ଯଦି ତମ ଆମେ ସେଣ୍ଟ୍ରାଲ ପୁଲ୍ ଆମେ କେନ୍ଦ୍ର ସରକାରଙ୍କର ଯଦି ଗହମ ଆମକୁ 20% ଦେବେ, ତାହେଲେ ଧାନ ଯେଉଁ FCI ଆମଠୁ କିଣୁଥିଲା 20% କମେଇ ଦେବେନି ତ? କମେଇଦେଲେ ଚାଷୀ ଯେଉଁ 80 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଗତ ଥର ବିକିଥିଲୁ ଚାଷୀମାନେ, ଓଡ଼ିଶାର ଚାଷୀମାନେ, ଏଥର ଆମେ କେତେ ଧାନ ବିକିବୁ ତା ମଧ୍ୟ ସ୍ପଷ୍ଟ କରିବା ଦରକାର ସରକାର। ତେଣୁ ଯେତେବେଳେ ଏଇଭଳି ଭାବରେ ଓଡ଼ିଶା କୃଷକମାନଙ୍କୁ ଧୋକା ଦେବା ପାଇଁ ଡବଲ ଧୋକା, ଡବଲ ଇଞ୍ଜିନିୟର ସରକାର ଆମକୁ ଡବଲ ଧୋକା ଦେଇଛନ୍ତି, ଏଭଳି ଏକ ବଜେଟକୁ ଆମେ ବିରୋଧ କରିଛୁ ଏବଂ କକ୍ଷତ୍ୟାଗ କରିଛୁ।